ନମସ୍କାର। ସ୍ୱଳ୍ପ ନୋଟିସରେ ଆପଣମାନେ ଆସି ପହଞ୍ଚି ପାରିଛନ୍ତି। ଶଙ୍ଖ ଭବନରୁ ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆପଣମାନେ ସବୁ ଭଲ ଭାବେ ଜାଣିଛନ୍ତି ଯେ ସିଙ୍ଗାପୁରର ମାନ୍ୟବର ରାଷ୍ଟ୍ରପତି ମହୋଦୟ ଥର୍ମନ ସନ୍ମୁଗରତ୍ନମ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଓଡ଼ିଶାବାସୀ ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଓଡ଼ିଶାକୁ ଆସି ପହଞ୍ଚିଛନ୍ତି। ରାଜ୍ୟ ସରକାର ମଧ୍ୟ ଆଜି ବିଭିନ୍ନ ପେପରରେ ଆଡ଼୍ ଦେଇଛି, କିଛି ଇଂରେଜୀ ପେପରରେ ମଧ୍ୟ ଆଡ଼୍ ଦେଇଛନ୍ତି ଯେ "Embarking on a new journey"। ଏଠି ଲେଖିଛନ୍ତି "Embarking on a new journey"। ଆମେ କେବଳ କହିବାକୁ ଚାହୁଁଛୁ ଯେ "Embarking on a new journey" ଏଇଟା ଯେଉଁ କରିଛନ୍ତି, ଏଇଟା ଅଧା ଲେଖା ହେଇଛି। "Embarking on the new journey over the road built by Honourable Shri ନବୀନ ପଟ୍ଟନାୟକ"। ଯଦି ନବୀନ ବାବୁ 24 ବର୍ଷର ଶାସନ ଭିତରେ ଫ୍ୟୁଚରିଷ୍ଟିକ୍ ନ ହେଇକିରି ସିଙ୍ଗାପୁର ସାଙ୍ଗରେ କୋଲାବୋରେଟ୍ ଯଦି କରିନଥାନ୍ତେ ଏବଂ ଯଦି ଯେଉଁ ଡେଭଲପମେଣ୍ଟ ITI କ୍ଷେତ୍ରରେ ହେଉ, ୱାର୍ଲଡ ସ୍କିଲ୍ ସେଣ୍ଟର କ୍ଷେତ୍ରରେ ହେଉ, ଯଦି ନ କରିଥାନ୍ତେ, ଆଜି ମୋହନ ମାଝୀଙ୍କର ସରକାର ମାନନୀୟ ସିଙ୍ଗାପୁରର ରାଷ୍ଟ୍ରପତିଙ୍କୁ କିଛି ଦେଖାଇବା ପାଇଁ ତାଙ୍କ ହାତରେ ବି ନଥାନ୍ତା। ବନ୍ଧୁଗଣ, ଆପଣମାନେ ଅନେକ ଥର ଶୁଣିଥିବେ ଯେ ଏ ସରକାର ବିଗତ 7 ମାସ ହେଲାଣି ଆସିଛି, ତାର କେବଳ ଗୋଟିଏ ନାରା ଯେ 24 ବର୍ଷ ହେଲାଣି ଅମୁକ ହେଇନି, ତମୁକ ହେଇନି, ତମୁକ ହେଇନି। ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ 24 ବର୍ଷର ଉପଲବ୍ଧି ଉପରେ ଠିଆ ହେଇ ମୋହନ ବାବୁ ତାଙ୍କର ଆସ୍ପିରେସନ୍ ଫୁଲଫିଲ୍ କରିବା ପାଇଁ ସେ ଚେଷ୍ଟିତ ଅଛନ୍ତି। ଆପଣ ଭାବନ୍ତୁ ତ, 1200 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ଆପଣଙ୍କର ତିଆରି ହେଲା ୱାର୍ଲଡ ସ୍କିଲ୍ ସେଣ୍ଟର, ଯେଉଁଠି ପ୍ରାୟ ପ୍ରତ୍ୟେକ ବର୍ଷ ହଜାର ହଜାର ଯେଉଁମାନେ ଟ୍ରେଣ୍ଡ ପର୍ସନାଲ ତିଆରି କରିବାର ଗୋଟେ କାରଖାନା ପାଲଟି ଯାଇଛି ବର୍ତ୍ତମାନ। ଏ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି, ବାସ୍ତବରେ ଡବଲ ଇଞ୍ଜିନ୍ର ରୂପରେଖ ଆଜି କେମିତି ନା ଯେଉଁ ଡବଲ ଡେକର ବସ୍ର ଅବସ୍ଥା ଯାହା, ଡବଲ ଇଞ୍ଜିନ୍ ସରକାରର ଆଜି ଅବସ୍ଥା ସେଇଆ। ବଡ଼ ଜାକଜମକରେ ବସ୍ ଆସିଲା, ବସ୍ ଉଦ୍ଘାଟନ ହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ଉପରେ ଯାଇ ବସିଲେ, ତାଳି ମାରିଲେ, କାହାକୁ ମାରୁଥିଲେ ଆମେ ଜାଣିପାରିଲୁନି, ବାହାରେ କିଏ ଥିଲା। କିନ୍ତୁ ଠିକ୍ ଗୋଟେ ଦିନ ପରେ ଆଉ ଇଞ୍ଜିନ୍ ଚାଲୁନାହିଁ, ବସ୍ ସେଇଠି ପଡ଼ିକିରି ରହିଗଲା। ଏକ୍ଜାକ୍ଟଲି ସେଇ ଅବସ୍ଥା ଏ ସରକାରର। ଯେଉଁ ଆସିଛନ୍ତି ମାନନୀୟ ରାଷ୍ଟ୍ରପତି, ତାଙ୍କୁ ସେ ନେଇକିରି ଯିବେ ୱାର୍ଲଡ ସ୍କିଲ୍ ସେଣ୍ଟର, ଯେଉଁଠି କେନ୍ଦ୍ରର ଗୋଟେ ପଇସା ଅନୁଦାନ ନାହିଁ। ଆପଣ ଭାବନ୍ତୁ, ଗୋଟେ ସଂଘୀୟ ଗଣତନ୍ତ୍ରରେ ଯେଉଁଠି କେନ୍ଦ୍ରର ଦାୟିତ୍ୱ ଯେ ପ୍ରତ୍ୟେକ ରାଜ୍ୟର ଗୋଟେ ସମତୁଲ ବିକାଶ ହେବ, ତାକୁ ଭୁଲି ଯାଇ ପଇସାଟିଏ ନ ଦେଇ ଯେତେବେଳେ ସିଏ ଭାବୁଥିଲେ ଓଡ଼ିଶା କ'ଣ କରିବ, ଧନ୍ୟବାଦ ଦିଅନ୍ତୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯିଏ 5T ଆନୁକୂଲ୍ୟରେ ସେ ସମୟରେ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି କରିଥିଲେ, 1200 କୋଟି ଟଙ୍କା ନିଜସ୍ୱ ଫଣ୍ଡରେ ତିଆରି କରିଥିଲେ ଏବଂ ଯାହାର ପ୍ରତିଫଳନ ଆଜି ଏମିତି ହେଇଛି, ବିଶ୍ୱର ଦରବାରରୁ ଯିଏ ଆସୁଛନ୍ତି ସେ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଯାଇ ପହଞ୍ଚୁଛନ୍ତି। ଖାଲି ସେଠି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅଟକି ଯାଇନାହାନ୍ତି। ଆମର ଯେଉଁ ଟେକ୍ନିକାଲ ଏଡୁକେସନକୁ ଗୋଟେ ପାଦ ଆଗକୁ ନେବା ପାଇଁ ଚିନ୍ତା କରିକିରି ସେ ଚେଷ୍ଟା କରିକିରି କରିଛନ୍ତି କ'ଣ ନା, ITIର ଯେଉଁ ପ୍ରିନ୍ସିପାଲ ଆଉ ଷ୍ଟାଫ୍ ମାନଙ୍କୁ, ଆପଣ ଭାବନ୍ତୁ କେତେ ଫ୍ୟୁଚରିଷ୍ଟିକ୍, ସାରା ଓଡ଼ିଶାର ପ୍ରିନ୍ସିପାଲ ଆଉ ଷ୍ଟାଫ୍ ମାନଙ୍କୁ ସିଙ୍ଗାପୁର ପଠାଗଲା, ତାଙ୍କୁ ଟ୍ରେନିଂ ଦିଆଗଲା, ସେମାନେ ଟ୍ରେଣ୍ଡ ହେଲେ। ତାର ପ୍ରତିଫଳନ କ'ଣ? ଆଜି ଯେଉଁ ଦେଶରେ 10ଟି ଟପ୍ ITI ଅଛି, ତା ଭିତରେ ଆସୁଛି କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର। ହୁଏତ ମୋହନ ବାବୁ ଶ୍ରେୟ ଦେବେ ନାହିଁ, ହୁଏତ ଭାରତୀୟ ଜନତା ପାର୍ଟି ଶ୍ରେୟ ଦେବେ ନାହିଁ, କିନ୍ତୁ ଓଡ଼ିଶା ସଦାବେଳେ ଯେଉଁ ଜିନିଷ ଦରକାର କରୁଥିଲା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ତିନିଟିକୁ ଖାଲି ଟପ୍ କରିନାହାନ୍ତି। ଆପଣ ଭାବନ୍ତୁ, ମହିଳାମାନଙ୍କୁ ଯେହେତୁ ସୁଯୋଗ ମିଳିଲା, ଧର୍ମ, ଜାତି ଏ ସବୁ ଉର୍ଦ୍ଧ୍ୱକୁ ନେଇକରି, କିଛି ରିଜର୍ଭେସନ୍ ନ ରଖିକିରି ଯେଉଁଠି ଦିଆଗଲା ତାଙ୍କୁ ସୁଯୋଗ, ସେ ଜାଗାରେ ଯେଉଁଠି ଆପଣଙ୍କର ଓଡ଼ିଶାର ଆପଣଙ୍କର ବର୍ତ୍ତମାନ ଆଇଟିଆଇରେ ମହିଳାଙ୍କର ସଂଖ୍ୟା 15% ଥିଲାବେଳକୁ ଯେଉଁ ଉପର ଇଞ୍ଜିନ୍ ଏମାନେ କହୁଛନ୍ତି, ସେ ଆଇଟିଆଇରେ ବର୍ତ୍ତମାନ ମାତ୍ର 7%। ଆପଣ ଭାବନ୍ତୁ, ସିଙ୍ଗାପୁରକୁ ଯାଇକରି ସବୁଠାରୁ ବେଷ୍ଟ ଆଇଟିଇଏସ୍ ହଉ କି ଅନ୍ୟାନ୍ୟ ଜିନିଷକୁ ଓଡ଼ିଶାକୁ ଆଣି World Trade Centre, World Skill Centre ପରି ଯେଉଁ ସେଣ୍ଟରକୁ ଆହୁରି ଉପଲବ୍ଧି କେମିତି ହେବ ତାକୁ ଚିନ୍ତା କରି, ଆଇଟିଆଇକୁ ଚିନ୍ତା କରି ଆଜି ତାକୁ ବ୍ୟବସ୍ଥିତ ଢଙ୍ଗରେ ଭୁବନେଶ୍ୱରରେ ହେଇଛି ବୋଲି ବିଶ୍ୱ ଦରବାରରୁ ଯିଏ ଆସୁଛି ତାଙ୍କୁ ଆମେ ନେଇକରି ସେଠିକି ଯାଇପାରୁଛୁ। ଓଡ଼ିଶାର ଲୋକ ୟାକୁ ସଦାବେଳେ ମନେ ରଖିବେ। ଆମର କିନ୍ତୁ ଗୋଟେ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ, ବନ୍ଧୁ, ଆପଣ ତ ସଦାବେଳେ ନିନ୍ଦୁଥିଲେ, କିନ୍ତୁ ଆଜି ଯେତେବେଳେ ଆପଣ ଜଣେ ରାଷ୍ଟ୍ରପତିଙ୍କୁ ନେଇକରି ଯାଉଛନ୍ତି, କାହିଁ ତ ଆପଣ କହୁନାହାନ୍ତି, ଧନ୍ୟବାଦ ନବୀନ ପଟ୍ଟନାୟକ ସାର୍, ଆପଣଙ୍କ ଯୋଗୁଁ ଆଜି ଆମେ ଜଣେ ରାଷ୍ଟ୍ରପତିଙ୍କୁ ନେଇକରି ୱାର୍ଲଡ ସ୍କିଲ୍ ସେଣ୍ଟର ଯାଇପାରୁଛୁ। ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଜି ତାଙ୍କ ଯୋଗୁଁ ଓଡ଼ିଶାର ତିନିଟି ଆଇଟିଆଇ ଦେଶର 10ଟି ଟପ୍ ଆଇଟିଆଇ ଭିତରେ ଆସୁଛି। ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସ୍କିଲିଂ କ୍ଷେତ୍ରରେ ବିଶ୍ୱ ଦରବାରରେ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ହାଇଟ୍ସକୁ ନେଇକରି ପଳେଇଛନ୍ତି। ସେ ମାନନ୍ତୁ କି ନ ମାନନ୍ତୁ, ସେ ଯେତେ ଖର୍ଚ୍ଚ କରିକିରି କରିଥାନ୍ତୁ ଏଇ ଆଡ଼ଭର୍ଟାଇଜମେଣ୍ଟ, ଆମେ କିନ୍ତୁ ବାରମ୍ବାର କହିବୁ, ଏ ଆଡ଼ଭର୍ଟାଇଜମେଣ୍ଟ ଅର୍ଧା ଆପଣ ଯେଉଁ ଲେଖିଛନ୍ତି "embarking on a new journey", it doesn't end at that. It is embarking on a new journey over the road built by Sri Naveen Patnaik, embarking on a new journey in a state which has been transformed by Sri Naveen Patnaik, embarking on a new journey over the place where the people are nice, where the people love Naveen Patnaik, and a system has been created ଯେଉଁଠି ଲୋକେ ସାରା ଦେଶ, ଦେଶ ବାହାରେ ନିଜର ଯେଉଁ ପ୍ରତିଭାକୁ ଦେଖେଇ ପାରିଛନ୍ତି। ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆଜି ଏ ସରକାର ଆପଣ ସମସ୍ତଙ୍କ ଆଗରେ ଓପନଲି ମାନିନେଲା ଥ୍ରୁ it's advertisement ଯେ ସେମାନେ ନବୀନ ବାବୁଙ୍କର 24 ବର୍ଷର ଭିତ୍ତି ଉପରେ ହିଁ ଚିନ୍ତା କରିପାରୁଛନ୍ତି। ଯଦି ସେଟା ନଥାନ୍ତା, ଆଜି ତାଙ୍କ ପାଖରେ କିଛି ନଥାନ୍ତା। ଆପଣମାନେ ଆସିଛନ୍ତି, ସେଥିପାଇଁ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।